ଶହୀଦ ରେଣ୍ଡ ମାଝୀ ସଂସ୍କୃତି ଭବନ ଜୁନାଗଡ଼ଠାରେ ଦଖଲ ଚାଷ ଜମି ସମେତ ଜଙ୍ଗଲ ଜମି ଅଧିକାର ଆଇନ 2006କୁ କଡ଼ାକଡ଼ି ପାଳନ କରି ସମସ୍ତ କୃଷକ ପରିବାର ସମେତ ଆଦିବାସୀ, ଦଳିତ, ବନବାସୀଙ୍କ ପାରମ୍ପରିକ ଅଧିକାର ଏବଂ ଚାଷ ଉପଯୋଗୀ ଜମିର ସ୍ଥାୟୀ ପଟ୍ଟା ଏବଂ ବାସଗୃହ ପ୍ରଦାନ ସାମ୍ବିଧାନିକ ଅଧିକାର ଦାବିରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଭାରତୀୟ ସମ୍ବିଧାନ ଅନୁଯାୟୀ କୌଣସି ପରିବାର ଭୂମିହୀନ ଏବଂ ଜମିହୀନ ରହିବେ ନାହିଁ। ତେଣୁ କେନ୍ଦ୍ର ଏବଂ ରାଜ୍ୟ ସରକାର ସର୍ଭେ କରି ଚିହ୍ନଟ ହୋଇଥିବା ହିତାଧିକାରୀଙ୍କୁ ଥଇଥାନ କରିବାର ଉପଯୁକ୍ତ ବ୍ୟବସ୍ଥା କରିବେ। ଠିକ୍ ସେହିପରି ବାସହୀନ ରହିବେ ନାହିଁ, ସବୁ ପରିବାର ପକ୍କା ଘର ପାଇବା ସାମ୍ବିଧାନିକ ଅଧିକାର। ଠିକ୍ ସେମିତି 2006 ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀ, ଦଳିତ, ପାରମ୍ପରିକ ବନବାସୀକୁ ଚିହ୍ନଟ କରି ଏହି ଆଇନକୁ କାର୍ଯ୍ୟକାରୀ କରିବା, ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ଦାଖଲ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରିବା। ଜଙ୍ଗଲ ଅଧିକାର ଆଇନର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଏହି ଆଇନ ଗ୍ରାମସଭା ବା ପଲ୍ଲୀସଭାର କ୍ଷମତା ଏବଂ ଦାୟିତ୍ୱକୁ ଅଧିକ ପ୍ରତିଷ୍ଠା କରିବା। ଜଙ୍ଗଲ ସୁରକ୍ଷା ଏବଂ ପରିଚାଳନା ପାରମ୍ପରିକ ସୀମା ଆକଳନ କରିବାଠାରୁ ଆରମ୍ଭ କରି ଅନ୍ୟ ସମସ୍ତ ଜଙ୍ଗଲ ଅଧିକାର ଆକାର ଏବଂ ପ୍ରକାରକୁ ନିର୍ଦ୍ଧାରଣ କରିବା ଦିଗରେ ଗ୍ରାମସଭାର ଭୂମିକାକୁ ଏହି ଆଇନ ଗୁରୁତ୍ୱ ଦେଇଛି। ଆଇନ ଉଲ୍ଲଂଘନ କଲେ ଜଙ୍ଗଲ ଅଧିକାର ଧାରା 7 ଅନୁସାରେ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଅତ୍ୟାଚାର ନିବାରଣ ଏବଂ 1989 ଧାରା 3 ଚ ଏବଂ 6 ଅନୁସାରେ ଯଦି କୌଣସି ବ୍ୟକ୍ତି ଅନୁସୂଚିତ ଜାତି କିମ୍ବା ଅନୁସୂଚିତ ଜନଜାତିର ସଦସ୍ୟଙ୍କ ଦ୍ୱାରା ମାଲିକାନାରେ ଥିବା ଜଙ୍ଗଲ ଜମିକୁ ଅବୈଧ ଭାବରେ ଦଖଲ କରେ ଏବଂ ସେ ଅନୁସୂଚିତ ଜନଜାତି ବା ଅନୁସୂଚିତ ଜାତିର ସଦସ୍ୟଙ୍କୁ ସେମାନଙ୍କ ଜମିରୁ ହଟାଇବାକୁ ଉଦ୍ୟମ କରିଥାଏ କିମ୍ବା ଜମି ଉପରେ ସେମାନଙ୍କର ଅଧିକାର ଭୋଗକୁ ଅବୈଧ ହସ୍ତକ୍ଷେପ କରୁଥାଏ, ତେବେ ତାହାକୁ ଏକ ଅପରାଧିକ ମାମଲା ଭାବେ ଗ୍ରହଣ କରାଯାଏ। ଏହିପରି ଭାବରେ ଜଙ୍ଗଲ ଅଧିକାର ଆଇନ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନା ଚକ୍ରରେ ମୁଖ୍ୟ ବକ୍ତା ବାମପନ୍ଥୀ ନେତା ତଥା ଆଇନଜୀବୀ ଓଡ଼ିଶା ହାଇକୋର୍ଟ ଡକ୍ଟର ପ୍ରଶାନ୍ତ ମିଶ୍ର, କୃଷକ ନେତା ପୀତାମ୍ବର ଦାସ, ଆଇନଜୀବୀ କଳାହାଣ୍ଡି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଦଳିତ ନେତା ସଞ୍ଜୟ ସୁନାନୀ, ଆଦିବାସୀ ନେତା ବିନ୍ତା ମାଝୀ, ଅଖିଳ ଭାରତ ଛାତ୍ର ସଂଘର ନେତା ତଥା ଦଳିତ ନେତା ରାଜାରାମ ଡଙ୍ଗରୀ, ଆଦିବାସୀ ନେତା ସନ୍ତୋଷ କୁମାର ମାଝୀ, ହେତୁବାଦୀ ତଥା ଚିତ୍ରଶିଳ୍ପୀ ହିମାଂଶୁ ଶେଖର ନାୟକ, ଲୋଚନ ପୁଟେଲ, ପ୍ରେମାନନ୍ଦ ପୁଟେଲ, ସଭାର ଆବାହକ ତଥା ବାମପନ୍ଥୀ ନେତା ଦାମୋଦର ବେହେରା ଉଦ୍ବୋଧନ ଦେଇଥିବା ବେଳେ ସଭାପତି ଆଦିବାସୀ ମହାସଭା କଳାହାଣ୍ଡି ସୁରେନ୍ଦ୍ର ମାଝୀ ସଭା କାର୍ଯ୍ୟ ପରିଚାଳନା କରିଥିଲେ। କଳାହାଣ୍ଡିରୁ ନିରଞ୍ଜନ ମାଝୀ, ଓଡ଼ିଶା ମୋବାଇଲ ଟିଭି।